ସମୟର ଆହ୍ୱାନ ମଧ୍ୟରେ ଏକ ଉନ୍ନତ ଏବଂ ଅତ୍ୟାଧୁନିକ ସହରୀ ଜୀବନଶୈଳୀ ଜୀଇଁବା ନେଇ ପ୍ରଶିକ୍ଷଣ ଏବଂ ଆଦର୍ଶ ହେବା କ୍ଷେତ୍ରରେ ଓଡ଼ିଶାର ଜଟଣୀ ସହର ଏକ ନୂଆ ଉପଲବ୍ଧି ହାସଲ କରିଛି। ଏଥିନେଇ ଜାତିସଂଘ ହାବିଟାଟ୍ ଦ୍ୱାରା ୟଙ୍ଗ ଗେମ୍ ଚେଞ୍ଜର୍ସ ଇନିସିଏଟିଭ୍ର ପାଇଲଟ କାର୍ଯ୍ୟାନ୍ୱୟନ ପାଇଁ ଜଟଣୀ ବିଶ୍ୱ ପ୍ରତିଯୋଗିତାରେ ମନୋନୀତ ହୋଇଛି। ବଡ଼ କଥା ହେଉଛି, ଜାତିସଂଘ ହାବିଟାଟ୍ ସାରା ବିଶ୍ୱରେ ମାତ୍ର ତିନୋଟି ସହରକୁ ଚିହ୍ନଟ କରିଥିବା ବେଳେ ଓଡ଼ିଶାର ଜଟଣୀ ଏଥିମଧ୍ୟରୁ ଅନ୍ୟତମ। ଅନ୍ୟ ଦୁଇ ସହର ହେଉଛି କଲମ୍ବିଆର ଆର୍ମେନିଆ ଏବଂ ସେନେଗାଲର ବାର୍ନି। ବିଶ୍ୱରେ ବିଭିନ୍ନ କାରଣରୁ ବଢ଼ି ଚାଲିଥିବା ଯୁବକମାନଙ୍କ ସ୍ୱାସ୍ଥ୍ୟ ଏବଂ ଏହାର ଉନ୍ନତି ପାଇଁ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ଚିହ୍ନଟ ତିନି ସହର ପ୍ରସ୍ତାବିତ ପ୍ରକଳ୍ପର ନେତୃତ୍ୱ ନେବେ। ମିଳିତ ଜାତିସଂଘ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ବ୍ଲକ୍ ଫାଉଣ୍ଡେସନ ଏହି ଜୋନ୍କୁ କାର୍ଯ୍ୟକାରୀ କରିବେ। ସହରାଞ୍ଚଳ ଶାସନରେ ସକ୍ରିୟ ଯୋଗଦାନ, ଜନସାଧାରଣ ସ୍ଥାନର ଡିଜାଇନ୍ ଏବଂ ଡିଜିଟାଲ ଯୋଗଦାନ ମାଧ୍ୟମରେ ଯୁବକମାନଙ୍କ ସହରୀ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ଦିଗରେ ଏହା କାର୍ଯ୍ୟ କରିବ। ସେହିଭଳି ଜଟଣୀ ପୌରପାଳିକାର ମିଳିତ ସହଯୋଗରେ ଶାସନ ବ୍ୟବସ୍ଥାର ଢାଞ୍ଚା ଏବଂ ଖସଡ଼ା ପ୍ରସ୍ତୁତିରେ ସହାୟକ ହେବ। କେତେକ କ୍ଷେତ୍ରରେ ଆଗାମୀ 3 ବର୍ଷ ପାଇଁ ଦରକାର ମୁତାବକ ବୈଷୟିକ ପରାମର୍ଶ, ତାଲିମ ଏବଂ ପରାମର୍ଶଦାତା ଭାବେ ସହାୟତା ଯୋଗାଇଦେବ। ଏଥିରୁ ଉପଲବ୍ଧ ଜ୍ଞାନ ଆଧାରରେ ଭବିଷ୍ୟତରେ ଅନ୍ୟ ସହରମାନଙ୍କରେ କାର୍ଯ୍ୟକାରୀ କରାଯିବ।